ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଓ ପାଚିଲା ଆମ୍ବର ଦୁଇଟା ସମର ରିଫ୍ରେସିଂ ଡ୍ରିଙ୍କର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ଖରାଦିନରେ ଏମିତି କଞ୍ଚା ଆମ୍ବର ସରବତ କିମ୍ବା ଆମ୍ବପଣା ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ କଞ୍ଚା ଆମ୍ବ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇଦେବା। ତାପରେ ଉପର ଭାଗକୁ ତାର ଛଡ଼େଇ ସାରିଲା ପରେ ତାର ଚାରିପଟରେ ଥିବା ଚୋପାକୁ ମଧ୍ୟ ଏଠି ଛଡ଼େଇକି ରଖିଦେବା। ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ବହୁତ ସହଜରେ ମାର୍କେଟରେ ଏମିତି କଞ୍ଚା ଆମ୍ବକୁ ପାଇଯାଇପାରିବେ। ଏମିତି କଞ୍ଚା ଆମ୍ବରେ ସରବତ କରିକି ପିଇଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଥଣ୍ଡା ଥଣ୍ଡା ପିଇବା ପାଇଁ ପାଟିକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ସବୁ ଚୋପା ଭଲ ଭାବରେ ଛଡ଼େଇ ହେଇସାରିଲା ପରେ ତାକୁ ଏବେ ଛୋଟ ଛୋଟ କ୍ୟୁବ୍ ସାଇଜ୍ କରିକି କାଟିକି ରଖିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ କଞ୍ଚା ଆମ୍ବକୁ କେତେ ମୁଁ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଦେଇଛି। ଏଠି ଆମର ଗୋଟେ ଆମ୍ବ ବହୁତ ଭଲ ଭାବରେ କାଟି ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ସବୁ ଜିନିଷ ଗୋଟେ ବାଉଲରେ ରଖିଦେବା। ତାପରେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ତାପରେ ସେଇଥିରେ କାଟିକି ରଖିଥିବା ସବୁ କଞ୍ଚା ଆମ୍ବକୁ ଏଠି ପକାଇଦେବା। ପୁରା ରିଫ୍ରେସିଂ ଫ୍ଲେଭର ଆଉ ପାଟିକୁ ଥଣ୍ଡା ଥଣ୍ଡା ଲାଗିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, 2ରୁ 3 ଚାମଚ ପାଖାପାଖି ଏଠି ମୁଁ ପୋଦିନା ପତ୍ର ନେଇଛି। ୟାକୁ ଏଠି ଭଲ ଭାବରେ ଧୋଇଦେବ, ତାକୁ ମଧ୍ୟ ଏଠି ପକାଇଦେବା। କଞ୍ଚା ଆମ୍ବ ଯେହେତୁ ଅଳ୍ପ ଟିକେ ଖଟା ଥାଏ, ତ ତାକୁ ଦେଖିକି ଏଠି ମୁଁ 4ରୁ 5 ଚାମଚ ପାଖାପାଖି ଚିନିକୁ ପକାଇ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଠି ଅଧା ଚାମଚ ପାଖାପାଖି କଳା ଲୁଣକୁ ପକାଇଦେବ। ଆପଣମାନେ ଏଠି ଧଳା ଲୁଣ ମଧ୍ୟ ପକାଇ ପାରିବେ, କିନ୍ତୁ କଳା ଲୁଣ ପକାଇବା ଫଳରେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଖଟା ମିଠା ରାଗର ଫ୍ଲେଭର ପାଇଁ ଏଠି ମୁଁ ଗୋଟେ ଚାମଚ ପାଖାପାଖି କିମ୍ବା ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଉଛି। ତାପରେ ସେଥିରେ ଅଧା ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ଏବେ ସବୁ ଜିନିଷକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, କଞ୍ଚା ଆମ୍ବର ସ୍ମୁଥ୍ ପେଷ୍ଟ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏଠି ବାଲାନ୍ସ କରିବା ପାଇଁ ମୁଁ ପୁରା ଏଠି ଗୋଟେ ଗ୍ଲାସ୍ ପାଖାପାଖି ପୁରା ଥଣ୍ଡା ପାଣିକୁ ଏଠି ପକାଇ ଦେଉଛି। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ରିଫ୍ରେସିଂ ଏଠି ଆମର ଆମ୍ବ ପଣା କିମ୍ବା କଞ୍ଚା ଆମ୍ବର ସରବତ ପୁରା ପିଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଠି ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ଆପଣମାନେ ସେଇ ଅନୁସାରେ ଏଇଠି ପାଣିକୁ ୟୁଜ୍ କରିପାରିବେ। ପାଣିକୁ ଦେଖିକି ଆପଣମାନେ ଚିନି ଆଉ ଲୁଣର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ କଞ୍ଚା ଆମ୍ବ ଅଳ୍ପ ଟିକେ ଖଟା ଥାଏ, ତ ଖଟା ମିଠା ରାଗର ଫ୍ଲେଭର ଏମିତି ଖରାଦିନରେ ଥଣ୍ଡା ଥଣ୍ଡା ପିଇଲେ ପାଟିକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ଆମର ଆମ୍ବ ପଣା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଡେରି ନ କରି ୟାକୁ ଥଣ୍ଡା ଥଣ୍ଡା ପୁରା ସର୍ଭ କରିଦେବା। ଉପରେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଏଠି ଆମର କଞ୍ଚା ଆମ୍ବରେ ଗୋଟେ ଜୁସ୍ ପିଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଆପଣମାନଙ୍କୁ ପାଚିଲା ଆମ୍ବରେ ଗୋଟେ ଜୁସ୍ ବନେଇକି ଦେଖେଇବି। ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା ଆମ୍ବକୁ ନେଇଛି। ପାଚିଲା ଆମ୍ବକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ତାର ଉପର ଭାଗକୁ ଟିକେ କାଟିଦେବା। ତାପରେ ତାର ଚାରିପଟେ ଥିବା ସବୁ ଚୋପାକୁ ତାର ଭଲ ଭାବରେ ଛଡ଼େଇଦେବା। ଚୋପା ଭଲ ଭାବରେ ଛାଡ଼ି ସାରିଲା ପରେ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ କରି ତାକୁ ଭଲ ଭାବରେ ଟିକେ କାଟିଦେବା। ଆମ୍ବର ଟାକୁଆରେ ମଧ୍ୟ ବହୁତ ସାରା ଆମ୍ବର ପଲ୍ପ ରହିଥାଏ, ତ ତାକୁ ଏମିତି ଛୁରୀ ସାହାଯ୍ୟରେ ତାକୁ କେୟାରଫୁଲି ଏଠି ଆମେ କାଢ଼ିକି ରଖିଦେବା। ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ଖୁବ୍ ସହଜରେ ଏମିତି ପାଚିଲା ଆମ୍ବକୁ ମଧ୍ୟ ମାର୍କେଟରେ ବହୁତ ସହଜରେ ପାଇଯାଇପାରିବେ। ଏଠି ଆମର ଆମ୍ବ କାଟିକି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ଗୋଟେ ପାଚିଲା ଆମ୍ବରେ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଗୋଟେ କପ୍ ଏଠି ଆମର ଆମ୍ବ ଭଲ ଭାବରେ କାଟି ହେଇକି ରେଡ଼ି ହେଇଯାଇଛି। ୟାକୁ ଏବେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ କାଟିକି ରଖିଥିବା ସବୁ ଆମ୍ବକୁ ଏଠି ଆମେ ପକାଇଦେବା। ପାଚିଲା ଆମ୍ବ ତ ମିଠା ଥାଏ, ତ ତାକୁ ଦେଖିକି ଏଠି ମୁଁ 3ରୁ 4 ଚାମଚ ପାଖାପାଖି ଏଠି ମୁଁ ଚିନି ପକାଇ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଗୋଟେ ଗ୍ଲାସ୍ ପାଖାପାଖି ଏଠି ମୁଁ ଥଣ୍ଡା ପାଣିକୁ ପକାଇ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ପକାଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର ଦୁଇଟା ସାମଗ୍ରୀରେ ଏଠି ଆମେ କେମିତି ଗୋଟେ ଆମ୍ବର ସ୍ମୁଥ୍ ପେଷ୍ଟକୁ ଏଠି ବନେଇ ନେଇପାରିଲେ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ଏକ୍ସଟ୍ରା ପୁରା ଥଣ୍ଡା ପାଣିକୁ ଏଠି ପକାଇ ଦେଉଛି। ମୋତେ ଯେହେତୁ ଏଇଟା ଟିକେ ଅଳ୍ପ ଟିକେ ଗାଢ଼ା ଲାଗିଲା, ତ ତା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଏକ୍ସଟ୍ରା ଥଣ୍ଡା ପାଣିକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ମ୍ୟାଙ୍ଗୋର ପେଷ୍ଟ ଭଲ ଭାବରେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଏଠି ପାଣି ଦରକାର, ଆପଣମାନେ ସେତିକି କ୍ୱାଣ୍ଟିଟିର ପାଣି ଏଠି ଆଡ଼୍ କରିପାରିବେ। ପାଣିକୁ ଦେଖିକି ଆପଣମାନେ ଆପଣଙ୍କର ଚିନିର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ।
ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମାତ୍ର ଗୋଟିଏ ପାଚିଲା ଆମ୍ବରେ ଏଠି ଆମେ ପାଖାପାଖି 3ରୁ 4 ଗ୍ଲାସ୍ ମ୍ୟାଙ୍ଗୋ ଜୁସ୍କୁ ଏଠି ବନେଇ ନେଇପାରିଲେ। ଏହାର କନସିଷ୍ଟେନ୍ସି ପୁରା ଏମିତି ରହିଲେ ୟାକୁ ପିଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ୟାଠୁ ବେଶୀ ପତଳା କିମ୍ବା ମୋଟା କରିବା ପାଇଁ ଆପଣମାନେ ଆପଣଙ୍କ ଅନୁସାରେ ଏଠି ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। କରୋନା ଟାଇମ୍ରେ ବାହାରୁ କିଛି ଜିନିଷ ନ କିଣି ଘରେ ଆପଣମାନେ କେତେ ସହଜରେ ଏଠି ଫ୍ରୁଟିକୁ ବନେଇ ନେଇପାରିଲେ, ତାକୁ ଏଠି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି। ମାତ୍ର ଦୁଇଟା ସାମଗ୍ରୀରେ ଏଠି ଆମର ଫ୍ରୁଟି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଏବେ ଆମେ ପୁରା ଥଣ୍ଡା ଥଣ୍ଡା ସର୍ଭ କରିଦେବା। ଉପରେ ଡେକୋରେଟ୍ କରିବା ପାଇଁ ଏଠି ଅଳ୍ପ କିଛି ଆଇସ୍ କ୍ୟୁବ୍ସକୁ ପକାଇ ଦେଉଛି। ତାପରେ ଅଳ୍ପ କିଛି କଟା ପାଚିଲା ଆମ୍ବକୁ ଏଠି ଉପରେ ପକାଇଦେବା। ଥଣ୍ଡା ଥଣ୍ଡା ଟେଷ୍ଟି ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟି ଏଠି ଆମର ପୁରା ପିଇବା ପାଇଁ ଭଲ ଭାବରେ ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।